ଜଳବାୟୁ ପରିବର୍ତ୍ତନର ପ୍ରଭାବ କେବଳ ମଣିଷ ସମାଜ ଭୋଗୁନାହିଁ, ବରଂ ଜୀବଜନ୍ତୁ, ପଶୁ ପକ୍ଷୀ ବି ଏହାର ଶିକାର ହେଉଛନ୍ତି। ବାଦୁଡ଼ି ଭଳି ପକ୍ଷୀଙ୍କ ସଂଖ୍ୟା ଏବେ କମିବାରେ ଲାଗିଲାଣି। ବ୍ରାହ୍ମଣୀ ନଈକୂଳର ଥଣ୍ଡା ପରିବେଶ ବାଦୁଡ଼ିଙ୍କ ପାଇଁ ଉପଯୁକ୍ତ ବାସସ୍ଥାନ ହୋଇଥିବା ବେଳେ ଏବେ କିନ୍ତୁ ଏମାନଙ୍କର ସଂଖ୍ୟା କମିବାରେ ଲାଗିଛି। ଦେଖିବା ଧର୍ମଶାଳାରୁ ଏହି ରିପୋର୍ଟ।
ନୀଳ ଆକାଶ ତଳେ ବସା ବାନ୍ଧିଛନ୍ତି ବାଦୁଡ଼ି। ଗଛ ଡାଳରେ ଝୁଲି ରହି ଖେଳୁଛନ୍ତି ଦୋଳି। ସନ୍ଧ୍ୟା ହେଲେ ଆକାଶରେ ଉଡ଼ି ଉଡ଼ି ଖାଦ୍ୟ ସଂଗ୍ରହରେ ବାହାରୁଛନ୍ତି। ଆଉ ରାତି ପାହିବା ପୂର୍ବରୁ ପୁଣି ଗଛ ଡାଳକୁ ଫେରି ଆସୁଛନ୍ତି। ଏ ଦୃଶ୍ୟ ହେଉଛି ଧର୍ମଶାଳା ବ୍ଲକ କବାଟବନ୍ଧ ବଣିଆ ସାହିର। ବ୍ରାହ୍ମଣୀ ନଈକୂଳର ଥଣ୍ଡା ପରିବେଶ ବାଦୁଡ଼ିଙ୍କ ପାଇଁ ପାଲଟିଛି ଉପଯୁକ୍ତ ବାସସ୍ଥାନ। ଏ ସ୍ଥାନକୁ ସୁରକ୍ଷିତ ମନେକରି ଶହ ଶହ ବର୍ଷ ହେବ ଏଠାରେ ବସା ବାନ୍ଧି ରହୁଛନ୍ତି। ତେବେ ବଦଳୁଥିବା ପାଣିପାଗ ଓ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ପାଖାପାଖି 5ଟି ଗଛରେ 5000ରୁ ଉର୍ଦ୍ଧ୍ୱ ବାଦୁଡ଼ି ଅଛନ୍ତି। ଯତ୍ନ ତ ନେଉଛନ୍ତି ପ୍ରାୟ ସମସ୍ତେ, ଆଉ ଟିକେ ସରକାର ଆ ପ୍ରତି ଧ୍ୟାନ ଦେଲେ ଟିକେ କଲେ ଭଲ ଲାଗନ୍ତା। ଆଉ ଆଖପାଖ କିଛି ଲୋକ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି, କାରଣ ଇଏ ବହୁତ ଦେଖିବା କମ୍। ପ୍ରାୟତଃ ଆମ ଆଖପାଖ ଅଞ୍ଚଳରେ ଇଏ ହେଉଛି ବିରଳ ପ୍ରାଣୀ, ଇଏ କେବଳ ଏଇଠି ହିଁ ଦେଖାଯାଆନ୍ତି।
ଚିନ୍ତା ବଢ଼ାଉଛି ବିଶ୍ୱତାପନ। ବିଲୁପ୍ତ ଦ୍ୱାରରେ ବିରଳ ପ୍ରାଣୀ। ବିଶ୍ୱତାପନ ପାଇଁ ଜଳବାୟୁରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଗରମ ବଢୁଥିବାରୁ ଏବେ ବିପଦରେ ପଡ଼ିଛି ଏହି ସ୍ତନ୍ୟପାୟୀ ପ୍ରାଣୀର ଜୀବନ। ପୂର୍ବରୁ ଗାଁ ଗାଁରେ ଦେଖିବାକୁ ମିଳୁଥିଲେ ବାଦୁଡ଼ି, ଆଜି କିନ୍ତୁ ଏମାନେ ବିରଳ ପ୍ରଜାତି ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଖରାଦିନ ଆସିଲେ ଏମାନଙ୍କ ଦୁର୍ଦ୍ଦଶା ବଢୁଛି। ପ୍ରଚଣ୍ଡ ରୌଦ୍ରତାପ ପାଇଁ ଅକାଳରେ ଜୀବନ ହାରୁଛନ୍ତି ଅନେକ ବାଦୁଡ଼ି। ପ୍ରଜନନ ସମୟ ହୋଇଥିବାରୁ ଟାଣ ଖରା ସହି ନ ପାରି ଅନେକ ମୃତ୍ୟୁ ମୁଖରେ ପଡୁଛନ୍ତି। ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଏମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିଲେ ବି ପରିବେଶ ସୁରକ୍ଷା ଦିଗରେ ଧ୍ୟାନ ନ ଦେଲେ ଏମାନେ ମଧ୍ୟ ଇତିହାସ ପୃଷ୍ଠାରେ ଛବିଟିଏ ହୋଇ ରହିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଏଠି ଆମର ଯେଉଁ ଇନ୍ଦ ଗଛରେ ବାଦୁଡ଼ି ସବୁ ରହିଛନ୍ତି, ଏ ବହୁ ଇନ୍ଦ ଗଛ ଥିଲା ଏଠି, ସେଥିରେ ସବୁ ଗଛରେ ବାଦୁଡ଼ି ଥିଲେ। ଧୀରେ ଧୀରେ ଆମର ବନ୍ୟା ବାତ୍ୟା ହେଇକିନି ସବୁ ଗଛ, କିଛି ଗଛ ନଷ୍ଟ ହେଇଗଲାଣି। ଆଉ ଯେଉଁ ତିନି ଚାରୋଟି ଗଛ ଅଛି ବର୍ତ୍ତମାନ, ଚାରୋଟି ଗଛରେ ବର୍ତ୍ତମାନ ବାଦୁଡ଼ି ଅଛନ୍ତି। ବାଦୁଡ଼ି ଯେଉଁମାନେ ଯେଉଁଠି ରହନ୍ତି, ସେମାନେ ନିରାପଦ ସ୍ଥାନରେ ସେ ରହନ୍ତି।
ବୃକ୍ଷକୁ ସେମାନେ ଉଡ଼ିଯାଆନ୍ତି, ବହୁତ ଦୂର ବାଟ ଯାଆନ୍ତି ଭାରି। ପୁଣି ରାତ୍ରି ପାଇ ଆସିଲା ବେଳକୁ 4ଟା 4:30 ସୁଦ୍ଧା ସମୟ ସେମାନେ ସ୍ୱସ୍ଥାନକୁ ଫେରି ଆସନ୍ତି। ତେଣୁ ଏ ବିରଳ ପ୍ରାଣୀମାନଙ୍କର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ମୁଁ ଚାହୁଁଛି ଯେ ବିରଳ ପ୍ରାଣୀମାନଙ୍କର ଉପଯୁକ୍ତ ଯତ୍ନ ନେବା ଏବଂ ସେମାନଙ୍କ ପାଇଁ ଗୋଟେ ଜଳସିଞ୍ଚନ ବ୍ୟବସ୍ଥା ବିଧିବଦ୍ଧ ଭାବରେ, ପରମାନେଣ୍ଟ ଭାବରେ କରାଗଲେ ଏ ଅଞ୍ଚଳର ଅଧିବାସୀମାନେ ସମସ୍ତେ ଆହ୍ଲାଦିତ ହୁଅନ୍ତେ, ଖୁସି ହୁଅନ୍ତେ।
ଗାଁକୁ ସୁରକ୍ଷା ଦେଉଛନ୍ତି ବାଦୁଡ଼ି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମିଳୁଛି ସଂକେତ। ଶହ ଶହ ବର୍ଷ ହେବ ନଦୀ କୂଳରେ ରହିଆସୁଥିବା ବାଦୁଡ଼ିଙ୍କ ସହ ଜଡ଼ିତ ହୋଇ ରହିଛି କବାଟବନ୍ଧ ବଣିଆ ସାହି ଲୋକଙ୍କର ଭାବାବେଗ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଅନ୍ୟ କୌଣସି ବିପଦ ଘଟଣା ଘଟିବା ପୂର୍ବରୁ ଗାଁ ଲୋକଙ୍କୁ ସୂଚନା ଦେଇଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। 1971 ଓ 1999 ମସିହାର ମହାବାତ୍ୟାକୁ ଏହାର ଉଦାହରଣ ବୋଲି କୁହନ୍ତି ଲୋକେ। ତେଣୁ ଏମାନଙ୍କ ବଂଶବୃଦ୍ଧି ଓ ସଂରକ୍ଷଣ ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି।
ଶାର୍ଗୁଣା, ଚିଲ ଫିଲ, ଘରଚଟିଆ ଯେମିତି ବିଲୋପ ହୋଇଗଲାଣି, ଇଏ ବି ବିଲୋପ ହେବାକୁ ବସିଲାଣି। ଆଉ ଏବେକା ସରକାର ଯଦି କିଛି ଧ୍ୟାନ ଦେଇକିନା ଏ ଯେଉଁ ବାଦୁଡ଼ିକି କେମିତି ପାଣି ଛିଞ୍ଚା ହେବ, ଖରାଦିନ କେମିତି, ଖରାଦିନ ତାଙ୍କର ମରୁଛନ୍ତି, ଆଉ ଚାରିଆଡ଼େ ଚରିବାକୁ ଗଲାବେଳେ ରାତିରେ ଇଏ କିଛି ଶିକାରୀ ତାଙ୍କୁ ଜାଲ ଦ୍ୱାରା ଶିକାର କରୁଛନ୍ତି। ଏଇଆକୁ ଯଦି ପ୍ରଶାସନ ପଦକ୍ଷେପ ନେବ ଆଉ କିଛି ଏଠି ଗଛ ପ୍ଲାଣ୍ଟେସନ କରିବେ ଯଦି ଆମେ ଚିର ଉପକୃତ ହେବୁ।
ଧର୍ମଶାଳା ବ୍ଲକ କବାଟବନ୍ଧ ଅଞ୍ଚଳରେ ବିରଳ ପ୍ରଜାତିର ପକ୍ଷୀ ବାଦୁଡ଼ି ଦୀର୍ଘ 100 ବର୍ଷ ଧରି ବସବାସ କରିଆସୁଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏବଂ ବନ ବିଭାଗର ସହଯୋଗରେ ସେମାନଙ୍କୁ ସୁରକ୍ଷିତ ରଖାଯାଇଥିଲେ ମଧ୍ୟ ଖରାଦିନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେମାନଙ୍କର ବଂଶ ବିନାଶର ଦେଖା ଦେଇଥାଏ। ତେବେ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ଅଧିକ ତତ୍ପର ହେଲେ ଏହି ବିରଳ ପ୍ରଜାତିର ପକ୍ଷୀମାନଙ୍କର ବଂଶବୃଦ୍ଧି ହେବାରେ ସହାୟକ ହେବା ସହିତ ସେମାନଙ୍କୁ ସଂରକ୍ଷିତ କରି ରଖିହେବ। ଯାଜପୁର ବିମଳପତି, କନକ ନ୍ୟୁଜ୍।